ଉଦଯାପିତ ହେଲା ସି.ଆର.ପି.ଏଫ ର ସିଭିକ ଆକ୍ସନ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ଖଡୁପାଣି ଗ୍ରାମରେ ଥିବା ୨୧୬ ନମ୍ବର ସି.ଆର.ପି.ଏଫ୍ ବାଟାଲିୟନର ସିଭିକ ଆକ୍ସନ କାର୍ଯ୍ୟକ୍ରମ ହସ ଉଲ୍ଲାସର ସହ ଉଦଯାପିତ ହୋଇଯାଇଛି। ଉପାନ୍ତ ଅଞ୍ଚଳର ଜନସାଧାରଣ ଓ ସି.ଆର.ପି.ଏଫ୍ ଯବାନଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ଏହା ଏକ ଭାରତ ସରକାରଙ୍କର ଭିନ୍ନ ପ୍ରୟାସ ଅଟେ। 3 ଦିନ ଧରି ଖଡୁପାଣି ସି.ଆର.ପି.ଏଫ କ୍ୟାମ୍ପ ଅଧୀନରେ ଥିବା ବାଗଲୋର୍, ଚିକଲଚୁଆଁ, ପଣ୍ଡରିପାନି ଓ ଖଡୁପାଣି ଗ୍ରାମର ଜନସାଧାରଣଙ୍କୁ ଦେଶଭକ୍ତି ଚଳଚିତ୍ର ପରଦା ମାଧ୍ୟମରେ ଦେଖାଇବା ସହ ଗ୍ରାମର ଯୁବକମାନଙ୍କୁ କ୍ରିକେଟ ଖେଳ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ୨୧୬ ନମ୍ବର ବାଟାଲିୟନର କମାଣ୍ଡାଣ୍ଟ ଇରିଗିଲବର୍ଟ ଜୋସଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସହାୟକ କମାଣ୍ଡର ଶ୍ରୀ ପରମାନନ୍ଦ, ନିରୀକ୍ଷକ ଜି.ଡି ସୁଭିସ କେଡି, ଖଡୁପାଣି କ୍ୟାମ୍ପର ସମସ୍ତ ସି.ଆର.ପି.ଏଫ୍ ଯବାନ ଏବଂ ଅଞ୍ଚଳର ପ୍ରତ୍ୟେକ ଗ୍ରାମର ମୁଖ୍ୟ ବ୍ୟକ୍ତି ଓ ଶତାଧିକ ମହିଳା, ଗ୍ରାମର ଯୁବକମାନେ ଉପସ୍ଥିତ ରହିଥିଲେ। ଏଭଳି ମହାନ କାର୍ଯ୍ୟକୁ ଉପାନ୍ତ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News.